ଆପଣଙ୍କ ଉପସ୍ଥିତିରେ କହୁଛନ୍ତି ଯେ ଯଦି ଆପଣଙ୍କ ଉପରୁ ବ୍ୟାନ୍ ହଟା ନଯାଏ ତେବେ ଓଡ଼ିଶା ଫାଳ ଫାଳ ହୋଇଯିବ। ଜଣେ ବ୍ୟକ୍ତିଙ୍କ ବିବାଦ ପାଇଁ ନରସିଂହ ମିଶ୍ରଙ୍କ ଏ ବୟାନ କେତେ ଯୁକ୍ତିଯୁକ୍ତ ଯେ ଓଡ଼ିଶା ଫାଳ ଫାଳ ହୋଇଯିବ?
ମୋତେ ଗତକାଲି ୟଶପାଲ ଶର୍ମାର ଗୋଟେ ମେସେଜ ଆସିଥିଲା। ଯଦି ଆପଣ ୟଶପାଲ ଶର୍ମାକୁ ଜାଣିଥିବେ, ସିଏ କହୁଛି ଯେ ମାଇଣ୍ଡ ଗେମ୍ ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ସିନେମା ହେଇଛି, ଏଇଟା ଗୋଟେ ରିଭଲ୍ୟୁସନ୍। ଏଇଭଳିଆ ବୟାନ ସମସ୍ତେ ଦେବେ ଯେଉଁମାନେ ସିନେମାକୁ ଭଲ ପାଆନ୍ତି। ସେ ତାଙ୍କ ୱେରେ ଦେଲେ, ମୋ କଥା ବୁଝନ୍ତୁ, ସିଏ ତାଙ୍କ ୱେରେ ଦେଲେ, ତାଙ୍କୁ ଯେଉଁଟା ଲାଗିଲା ସେ କହିଲେ।
କିଏ ସାର୍?
କିଏ?
ଆପଣ ଯେଉଁ କହୁଛନ୍ତି ନରସିଂହ ବାବୁ ଯେଉଁ ବୟାନ ଦେଲେ, ସେ ତାଙ୍କ ୱେରେ ଦେଲେ, ୟଶପାଲ ଶର୍ମା ତାଙ୍କ ୱେରେ ଦେଲେ, ବୁଝିପାରିଲେ? ଏବେ
ସିଏ କହୁଛନ୍ତି ବିଭିନ୍ନ କ୍ଷେତ୍ରରେ ଯେହେତୁ ଅବହେଳା କରାଯାଉଛି ସିନେମା
ସେ ବିଷୟରେ ମୁଁ ବିଭିନ୍ନ କ୍ଷେତ୍ରରେ ମୁଁ କହୁଛି ବା, ମୁଁ କେବଳ ସିନେମା ବିଷୟରେ କହିବାକୁ ଅଛି। ବିଭିନ୍ନ କ୍ଷେତ୍ରରେ ଯେଉଁ ଅବହେଳା କରାଯାଉଛି, ଯେଉଁ କଥାଟା ଅଛି, ସେଟା ତାଙ୍କର। ମୁଁ କ୍ଲିୟର ସହିତ କହୁଛି, ସିନେମା, ଓଡ଼ିଆ ସିନେମା, ଏଇଟା ତ ପଶ୍ଚିମ ପୂର୍ବର ନୁହେଁ, ଏଇଟା ତ ପୂର୍ବ ସେପଟର ସିନେମାକୁ ଅବହେଳା କରୁଛନ୍ତି ସମସ୍ତେ। ମୋ କଥା ବୁଝିଲେ ତ? ମୁଁ ଯେଉଁ ଲଢ଼ୁଛି, ମୁଁ ଓଡ଼ିଆ ସିନେମା ପାଇଁ ଲଢ଼ୁଛି।
କିନ୍ତୁ ସାର୍, ସେମାନେ ଯୋଉ ମନମାନି କରୁଛନ୍ତି।
କିନ୍ତୁ ଅର୍ଥାତ୍ ବର୍ତ୍ତମାନ ଆପଣ କହୁଛନ୍ତି ନରସିଂହ ମିଶ୍ରଙ୍କ ବୟାନ ହେଉଛି ତାଙ୍କ ନିଜସ୍ୱ, ସେଥିରେ ଆପଣଙ୍କର ଲେଣ ଦେଣ ନାହିଁ।
ଆପଣ ବୁଝିପାରୁନାହାନ୍ତି ମୋ କଥାଟା। ମୁଁ ଯେଉଁ ଲଢ଼େଇଟା ଲଢ଼ୁଛି, କାହା ପାଇଁ ଲଢ଼ୁଛି ଆପଣ କୁହନ୍ତୁ ମୋତେ। ମୁଁ ଯେଉଁ ଲଢ଼େଇଟା ଲଢ଼ୁଛି, କାହା ପାଇଁ ଲଢ଼ୁଛି? ଓଡ଼ିଆ ସିନେମା ଦର୍ଶକମାନଙ୍କ ପାଇଁ ଲଢ଼ୁଛି। ସିଏ କାହା ପାଇଁ କହିଲେ? ଓଡ଼ିଆ ସିନେମା ଦର୍ଶକମାନଙ୍କ ପାଇଁ କହିଲେ, ତାଙ୍କ ୱେରେ କହିଲେ। କାଲି ଗୋଟେ ସ୍ପୋର୍ଟସମ୍ୟାନ୍ ଆସିବ, ସିଏ କହିବ ଯଦି ଏମିତି ହେଲା, ଆଉ ଗୋଟେ କ'ଣ ୱେରେ କହିବ। ତ ଯେଉଁମାନେ ତାଙ୍କ ୱେରେ, ତାଙ୍କ ଷ୍ଟାଇଲରେ କହିବେ, ଗୋଟେ ଆକ୍ଟରଟେ ଯଦି କହିବ, ସେ ତା ଷ୍ଟାଇଲରେ କହିବ।